ଦେଖନ୍ତୁ, ଇଏ ଗୋଟେ ଗିନା ସୁଜି। ଆଜି ଆମେ ଗୋଟେ ଗିନା ସୁଜିରେ ଢେର ସାରା ନାସ୍ତା ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଗୋଟେ ଗିନା ସୁଜି। ଆଜି ଆମେ ଗୋଟେ ଗିନା ସୁଜିରେ ନାସ୍ତା ବନେଇବା, ଢେର ସାରା ନାସ୍ତା ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ ଗୋଟେ ଗିନା ସୁଜିରେ ଢେର ସାରା ନାସ୍ତା କେମିତି ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗୋଟେ ଗିନା ସୁଜିରେ ଢେର ସାରା ନାସ୍ତା କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗୋଟେ ଗିନା ସୁଜିରେ ଆମେ ଢେର ସାରା ନାସ୍ତା କେମିତି ବନଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗିଲା ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରିବେ। ଦିନା ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଛେ ଆଉ ଗୋଟେ ବେଲା ନେଇଛେ। ଏବେ ବେଲାରେ ଗୋଟେ ଗିନା ସୁଜି ପକେଇବା, ଅଳ୍ପ ପାଣି ଦେବା। ଏବେ ୟାକୁ ଭଲସେ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ ଆକୁ 10-15 ମିନିଟ୍ ଛାଡ଼ିଦେବା, ସୁଜି ଟିକେ ଭଲସେ ଭିଜିବା ପାଇଁ। ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ନେଇଛେ, ଗୋଟେ ପିଆଜ ନେଇଛେ, ଗୋଟେ ଗାଜର ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ ଏ ପଟା ଉପରେ ରଖିବା। ଏବେ ଗାଜରଟା ଭଲସେ ଧୋଇଦେବା। ଦିନା।
ହଁ।
ନିଅ ଗାଜରଟା, ତମେ ପନିକିରେ ପୁରା ଛୋଟ ଛୋଟ କରି କାଟ। ଏବେ କ୍ୟାପ୍ସିକମ୍ଟା ଧୋଇଦେବା। କ୍ୟାପ୍ସିକମ୍ ବି କାଟିଦେବ ହେଲା।
ହଁ।
କ୍ୟାପ୍ସିକମ୍ ଗାଜର ପୁରା ଛୋଟ ଛୋଟ କରି କାଟ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ସେତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବା। କଞ୍ଚା ଲଙ୍କା ବି ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଏମିତି ଆଗ ପତଳା ପତଳା କରି କାଟିବା। ପୁରା ପତଳା ପତଳା କରି କାଟିଦେଲେ। ଏବେ ପିଆଜକୁ ଏଇଠୁ ଏମିତି ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏଇ ଫାଳଟା ବି ଏମିତି ପୁରା ପତଳା ପତଳା କରି କାଟିବା। ଦିନେ।
ହଁ।
ଗାଜର କାଟି ସାରିଲଣି?
ହଁ।
ହଉ, କ୍ୟାପ୍ସିକମ୍ କାଟ। ପୁରା ପତଳା ପତଳା ଛୋଟ ଛୋଟ କରି କାଟିବ।
ହଁ।
ଦେଖନ୍ତୁ, ପିଆଜ କେତେ ପତଳା ପତଳା ପୁରା ଛୋଟ ଛୋଟ କରିକି କାଟିଲେ। ଯେତେ ଛୋଟ ଛୋଟ ହେବ ସେତେ ଖାଇବା ପାଇଁ ଭଲ ଲାଗିବ। ଏବେ ପିଆଜ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ପିଆଜ କଟା ସରିଗଲା।
ଧନିଆ ପତ୍ର କଟା ସରିଗଲା, କଞ୍ଚା ଲଙ୍କା କଟା ସରିଗଲା, ଗାଜର କଟା ସରିଗଲା। ଜିନା?
ହଁ।
କ୍ୟାପ୍ସିକମ୍ କାଟିଦେଲ?
ହଁ।
କ୍ୟାପ୍ସିକମ୍ ବି କଟା ସରିଗଲା। ଦେଖନ୍ତୁ, ଅଳ୍ପ ଗୋଲମରିଚ ନେଇଛେ। ଏବେ ପଥର ହେମସ୍ତା ଭିତରେ ଗୋଲମରିଚ ରଖିବା। ଅଳ୍ପ ଗୋଟା ଜିରା ନେଇଛେ, ଗୋଟା ଜିରା ପଥର ହେମସ୍ତା ଭିତରେ ରଖିବା। ଏବେ ଛେଚିକି ଗୁଣ୍ଡ କରିବା। ଏବେ ଗୋଲମରିଚ, ଜିରା ଛେଚି ଗୁଣ୍ଡ କରିଦେଲେ। ଏ ଚାମଚରେ ଏମିତି ରାମ୍ପିବା, ରାମ୍ପିକି ଏ ପ୍ଲେଟକୁ ରଖିବା। 10-15 ମିନିଟ୍ ହେଇଗଲାଣି, ସୁଜି ଭଲସେ ଭିଜିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ସୁଜି ପୁରା ଭିଜି ଯାଇଛି। ଏବେ ସୁଜିରେ ଗୋଟେ ଗିନା ବେସନ ପକାଇବା। ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ସୁଜି ବେସନ ଏମିତି ଭଲସେ ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ମିଶେଇ ମିଶେଇ ଗୋଳେଇ ଦେଲେ। ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ କାଟିକି ରଖିଥିଲେ, ଏବେ ଏଥିରେ ପକାଇବା। ଯେଉଁ କ୍ୟାପ୍ସିକମ୍, ଗାଜର କାଟିକି ରଖିଥିଲେ, ଏବେ ଏଥିରେ ପକାଇବା। ଜିରା ଗୋଲମରିଚ ଗୁଣ୍ଡ ଯେଉଁ ଛେଚିକି ରଖିଥିଲେ, ଏବେ ଏଥିରେ ପକାଇବା। ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଚିଲି ଫ୍ଲେକ୍ସ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ନିଅ, ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇ ଦିଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇ ଦେଇଛନ୍ତି। ଗ୍ୟାସ୍ ଚୁଲା ଉପରେ ତାୱା ବସେଇଛନ୍ତି। ଏବେ ତାୱାରେ ରିଫାଇନ୍ ତେଲ ପକାଇବା। ଜିନା?
ହଁ।
ପିଠା କଢ଼େଇ ଟିକେ ଚଲେଇ ଦିଅ। ଏବେ ଆମେ ଆକୁ ଯେଉଁ ଗୋଳିକି ରଖିଛେ, ଏବେ ଏଇଥିରୁ ଗୋଟେ ଗୋଟେ ଚାମଚ ନେବା, ଏ ତାୱାରେ ରଖିବା। ଏମିତି ତାକୁ ଟିକେ ସାଇଜ୍ କରିଦେବା। ଆଉ ଗୋଟେ ଚାମଚ ନେବା, ଏଇଠି ଦେବା। ଏମିତି ତାକୁ ଟିକେ ପତଳା ପତଳା ସାଇଜ୍ କରିଦେବା। ଆଉ ଗୋଟେ ଚାମଚ ନେବା, ଏଇଠି ଦେବା। ଏମିତି ତାକୁ ପତଳା ପତଳା ସାଇଜ୍ କରିଦେବା ଟିକେ। ଆଉ ଗୋଟେ ଚାମଚ ନେବା, ଏଇଠି ଦେବା, ଏମିତି ସାଇଜ୍ କରିଦେବା। ଆଉ ଗୋଟେ ଚାମଚ ନେବା, ଏଇଠି ଦେବା, ଏମିତି ସାଇଜ୍ କରିଦେବା। ଜିନା?
ହଁ।
ଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି।
ହଁ।
ତାକୁ ଆର ପଟ ସାଇଡ଼୍ ଲେଉଟେଇ ଦିଅ। ଏବେ ତା ଚାରିପଟାକ ଆଉ ଟିକେ ଟିକେ ରିଫାଇନ୍ ତେଲ ଏମିତି ବୁଲେଇ ଦେବା। ବିନା?
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ଏମିତି ବନେଇ ଦେବା।
ଦିନା।
ହଁ।
ହେଇଗଲାଣି?
ହଁ।
ଏ ଥାଳି କାଢ଼ିଦିଅ। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। ଏଇ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ସୁଜି ନାସ୍ତା। ଗୋଟେ କପ୍ ସୁଜିରେ ଦେଖନ୍ତୁ କେତେ ଗୁଡ଼ିଏ ନାସ୍ତା ହେଇଛି, ବହୁତ ଗୁଡ଼ିଏ ନାସ୍ତା ହେଇଛି, ଢେର ସାରା ନାସ୍ତା ହେଇଛି। ଏମିତି ଗୋଟେ କପ୍ ସୁଜିରେ ନାସ୍ତା ବନେଇକି ଆପଣମାନେ ଘରେ ପରିବାର ସାରା ସମସ୍ତେ ଖାଇପାରିବେ, ଆଉ ସକାଳ ବେଳା ଜଳଖିଆରେ ଖାଇପାରିବେ, ଆଉ ସନ୍ଧ୍ୟାବେଳେ ଜଳଖିଆରେ ବି ଖାଇପାରିବେ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଆସନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ତା ସହିତ ଅଛି ଦେଖନ୍ତୁ, ଇଏ ହେଉଛି ଟମାଟୋ ଚଟଣି। ଏବେ ଏଥିରୁ ନେବା, ଏ ଟମାଟୋ ଚଟଣିରେ ଏମିତି ମଡ଼େଇବା, ମଡ଼େଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଗୋଟେ କପ୍ ସୁଜିରେ ନାସ୍ତା ବନାନ୍ତୁ, ପରିବାର ସାରା ସମସ୍ତେ ବି ଖାଇପାରିବେ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନୂଆ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ।